ବାତିଲ ହେଉଛି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ। 1000ରୁ ଉର୍ଦ୍ଧ୍ୱ ଟ୍ରେନ୍ ବାତିଲ। ଦେଶରେ ଦେଖାଦେଇଛି କୋଇଲା ସଙ୍କଟ। ବାତିଲ କରାଯାଉଛି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ। ଦେଶର ବିଭିନ୍ନ ରାଜ୍ୟରେ କୋଇଲା ସଙ୍କଟ ଦେଖାଦେବା ପରେ ଭାରତୀୟ ରେଳବାଇ ଗୁଡ଼ାଏ ଟ୍ରେନ୍ ଚଳାଚଳକୁ ବାତିଲ ଘୋଷଣା କରିଛି। ସୂଚନା ଅନୁଯାୟୀ ମେ 24 ତାରିଖ ସୁଦ୍ଧା ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବାତିଲ କରାଯାଇଛି। ହିଟ୍ ୱେଭ୍ କାରଣରୁ ଅତ୍ୟଧିକ ବିଦ୍ୟୁତ ବ୍ୟବହାର କୋଇଲା ଅଭାବର ଏକ ପ୍ରମୁଖ କାରଣ ପାଲଟିଛି। କୋଇଲାବାହୀ ଗାଡ଼ି ଚଳାଚଳ ସଂଖ୍ୟା ବୃଦ୍ଧି କରାଯାଉଥିବା କାରଣରୁ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରାଯାଉଛି। ସୂଚନା ରହିଛି ଯେ ଏକ୍ସପ୍ରେସ୍ ଟ୍ରେନ୍ର 500 ଟ୍ରିପ୍ ଓ ପାସେଞ୍ଜର ଟ୍ରେନ୍ର 580 ଟ୍ରିପ୍ ବାତିଲ ହୋଇଛି। ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି ଯେ 400 କୋଇଲାବାହୀ ଗାଡ଼ି ଚଳାଚଳ ସକାଶେ 240 ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ଦେଶର ଅନେକ ରାଜ୍ୟରେ କୋଇଲା ଅଭାବ ଦେଖାଦେବା ପରେ କୋଇଲା ଖଣି କର୍ମଚାରୀମାନେ ଷ୍ଟ୍ରାଇକ୍ କରିବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ସମସ୍ୟାର ମୁକାବିଲା କରିବାକୁ ବିଭିନ୍ନ ରାଜ୍ୟର ବିଦ୍ୟୁତ ଉତ୍ପାଦନ କାରଖାନାକୁ ଯଥେଷ୍ଟ ପରିମାଣରେ କୋଇଲା ଯୋଗାଇ ଦିଆଯିବ। ବିଶେଷ କରି ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ କୋଇଲା ଅଭାବ ଦେଖିବାକୁ ମିଳିଛି। ରିପୋର୍ଟରୁ ଜଣାଯାଇଛି କି 173 ତାପଜ ବିଦ୍ୟୁତ ଉତ୍ପାଦନ କାରଖାନା ମଧ୍ୟରୁ 108 କାରଖାନାରେ କୋଇଲାର ଅଭାବ ପରିଲକ୍ଷିତ ହୋଇଛି। ଯାତ୍ରୀବାହୀ ଟ୍ରେନ୍ ବାତିଲ କରି ବିଭିନ୍ନ ରାଜ୍ୟକୁ ବହୁ ପରିମାଣରେ କୋଇଲା ଯୋଗାଇବା ଦ୍ୱାରା ସମସ୍ୟାକୁ ସମାଧାନ କରାଯିବାର ଲକ୍ଷ୍ୟ ରହିଛି। Bureau report, rising Odisha.